ଭାରତୀୟ ମୌସୁମୀ ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଆଇଆଇଟି ରୁର୍କି ଏକ ନୂତନ ଅଧ୍ୟୟନରୁ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି ଏବଂ ଗବେଷକଙ୍କ ଭିତରେ ଭାରତର ମୌସୁମୀ ବର୍ଷା ଆଗାମୀ ଦିନରେ ଅଧିକ ଚରମ ରୂପ ଧାରଣ କରିବାର ସମ୍ଭାବନା ଥିବା ଦର୍ଶାଯାଇଛି। ଦେଶରେ କେବଳ ତାପମାତ୍ରା ଓ ଆର୍ଦ୍ରତା ବୃଦ୍ଧି ପାଇବ ନାହିଁ, ବରଂ ଜଳବାୟୁ ଚରମ ସ୍ଥିତି ଆଡ଼କୁ ଗତି କରିବ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଭବିଷ୍ୟତରେ ମୌସୁମୀ ବର୍ଷାର ଏକ ବଡ଼ ଅଂଶ କମ୍ ଦିନରେ କିନ୍ତୁ ଅତ୍ୟଧିକ ପ୍ରବଳ ବର୍ଷାର ସମ୍ଭାବନା ରହିବ। ଏହାର ପ୍ରଭାବରେ ସହରଗୁଡ଼ିକରେ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି ସହରୀ ନାଳ ଏବଂ ଡ୍ରେନେଜ୍ ବ୍ୟବସ୍ଥାକୁ ଅଚଳ କରିଦେବ। ସେଭଳି ନଦୀଗୁଡ଼ିକରେ ହଠାତ୍ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବା ଯୋଗୁଁ କୃଷକ, ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିବ। ଆଇଆଇଟି ରୁର୍କିର ଗବେଷକମାନେ ଜଳବାୟୁ ମଡେଲ ଏବଂ ଉନ୍ନତ ପରିସଂଖ୍ୟାନ କୌଶଳ ବ୍ୟବହାର କରି ଏହି ନୂତନ ଜଳବାୟୁ ତଥ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ନେଚର ସାଇଣ୍ଟିଫିକ୍ ଡେଟା ପତ୍ରିକାରେ ପ୍ରକାଶ ପାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଇଆଇଟି ରୁର୍କି ଯୋଉ ତଥ୍ୟ ଦଉଛି କି ଆଗାମୀ ସମୟରେ ଜଳବାୟୁକୁ ନେଇକି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛି, ଦୁଇଟି ଦିଗ ଉପରେ ଉଲ୍ଲେଖ କରୁଛନ୍ତି। କେବଳ ଯେ ଟେମ୍ପରେଚର ରାଇଜ ହେଉଛି, ଆର୍ଦ୍ରତା ବଢୁଛି ତା ନୁହେଁ, ଆଗାମୀ ସମୟରେ ବହୁତ କମ ସମୟରେ ଅଧିକ ବର୍ଷା, ସର୍ଟ ଟାଇମରେ ଡେନ୍ସିଟି ଅଫ୍ ରେନ୍କୁ ଅଧିକ ଦେଖିବାକୁ ମିଳିବ, ଯାହା ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହେବ, ପାଣିପାଗ ବିଜ୍ଞାନୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ, ଯେଉଁମାନେ ଚାଷବାସ କରୁଛନ୍ତି ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ସହର ପାଇଁ ଅର୍ବାନ ଫ୍ଲଡିଂକୁ ନେଇକି ମଧ୍ୟ ବଡ଼ ଥ୍ରେଟ୍ ଆସିବ। ଆପଣ କେମିତି ଦେଖୁଛନ୍ତି ସାର୍ ଏ ରିପୋର୍ଟକୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ଆମର ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ଅର୍ଥାତ୍ ଆମର ଯୋଉ କୁହାଯାଇଛି ଗୋଟେ ସର୍ଟ ଟାଇମ ପିରିୟଡ ଭିତରେ କେବଳ ଆପଣଙ୍କର ବର୍ଷାର ପରିମାଣ ନୁହେଁ, ସେଠି ଯଦି ଆମେ ଦେଖିବା ଯୋଉ ହିଟ୍ ୱେଭ୍ ହେଲା କିମ୍ବା ଫିଲ୍ସ ଲାଇକ୍ ଟେମ୍ପରେଚର, ଆମେ ଯୋଉଟା ଅନୁଭୂତ ତାପମାତ୍ରା ମଧ୍ୟ କହୁଛେ, ସେ ସବୁ ଜିନିଷ ଯଦି ଆପଣ ଦେଖିବେ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟରେ ଗଣାଯାଉଛି। ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ ଅର୍ଥାତ୍ ଗୋଟେ ଛୋଟ ଟାଇମ ପିରିୟଡ ଭିତରେ ଆପଣଙ୍କର କେତେ ପରିମାଣରେ ସେ ଆପଣଙ୍କର ପରିବର୍ତ୍ତନ, ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଯୋଉ ବର୍ଷାର ପରିମାଣ ଆମେ ଯଦି ଦେଖିବା, ଭୁବନେଶ୍ୱର ହଉ କିମ୍ବା କଟକ, ଆମେ ଯଦି ଗୋଟେ ଏକ୍ସାମ୍ପଲ ନଉଛେ, ସେଠି ଆପଣଙ୍କର ଯଦି ଗୋଟେ ଦିନରେ 60 ମିଲିମିଟର ବର୍ଷା ହଉଛି 24 ଘଣ୍ଟା ଭିତରେ, ମେ ବି ଏତେ ଡ୍ୟାମେଜ କରିବ ନାହିଁ। କିନ୍ତୁ ଯଦି ଗୋଟେ ଘଣ୍ଟା ଭିତରେ 60ରୁ 70 ମିଲିମିଟର ବର୍ଷା କରୁଛି, ସିଏ ଆପଣଙ୍କର ଯୋଉ ଡ୍ରେନେଜ ସିଷ୍ଟମ ରହିଛି ତାକୁ ଚୋକ୍ କରିଦିଏ। କାରଣ ଆମର ଯୋଉ ସିଷ୍ଟମ ବର୍ତ୍ତମାନ ପାଇଁ ଅଛି, ଡ୍ରେନେଜ ସିଷ୍ଟମ ଯୋଉ ପରିମାଣରେ ଆପଣଙ୍କର କ୍ଲାଇମେଟୋଲୋଜିକାଲି ଅଛି, ଅର୍ଥାତ୍ ଆମର ଏତେ ପରିମାଣରେ ବର୍ଷା ହୁଏ, ସେଇ ପରିମାଣରେ ଡ୍ରେନେଜ ସିଷ୍ଟମ ବନାଯାଇଛି। କିନ୍ତୁ ଯେହେତୁ ଜଳବାୟୁ ପରିବର୍ତ୍ତନ ଘଟୁଛି ଏବଂ ତା ସହିତ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ ଯୋଉଟା ଆମେ କହୁଛେ, ସେଇଟା ମଧ୍ୟ ବୃଦ୍ଧି ପାଉଛି ଏବଂ ଗୋଟେ ଛୋଟ ଟାଇମ ପିରିୟଡ ଭିତରେ ଯୋଉ ତୀବ୍ର ବୃଷ୍ଟିପାତ ହଉଛି, ସେଇଟା ଗୋଟେ ବଡ ପରିମାଣରେ ଦାୟୀ ହଉଛି ଆପଣଙ୍କର ସହରୀ ଯୋଉ ଜଳବନ୍ଦୀ ସୃଷ୍ଟି ହଉଛି ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ଏବଂ ତାକୁ ଟ୍ୟାକେଲ କରିବାକୁ ବହୁତ ଗୁଡାଏ ଆପଣଙ୍କର ଯୋଉ ବର୍ତ୍ତମାନ ଦେଖିବେ କ୍ଲାଇମେଟ ମଡେଲ ହଉ କିମ୍ବା ଆପଣଙ୍କର ଯୋଉ ପ୍ରୋଜେକ୍ସନ ଅଛି କିମ୍ବା ତାପରେ ସର୍ଭେ କରାଯାଉଛି କି କିପରି ଭାବେ ଆମର ଯଦି ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ଅର୍ଥାତ୍ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଯଦି ଏତେ ପରିମାଣରେ ବୃଷ୍ଟିପାତ ହଉଛି, ତାକୁ କିପରି ରୂପେ ଆମେ ଟ୍ୟାକେଲ କରିପାରିବା ଏବଂ ତାର କିପରି ରୂପେ ସୁପରିଚାଳନା କରିପାରିବା। କାରଣ ଆମର ଯୋଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆପଣ ଯଦି ଦେଖିବେ ଭୁବନେଶ୍ୱର ହଉ କିମ୍ବା କଟକ ହଉ କିମ୍ବା ବିଭିନ୍ନ ବଡ ବଡ ସହର ମଧ୍ୟ, ନ୍ୟୁ ଦିଲ୍ଲୀ କଥା ମଧ୍ୟ ଆପଣ ଏକ୍ସାମ୍ପଲ ନିଅନ୍ତୁ, କାଲି ଯୋଉ ପରିମାଣରେ ସେଠି ବ୍ୟାପକ ପରିମାଣରେ ତୀବ୍ର ବୃଷ୍ଟିପାତ ହେଇଛି, ବହୁତ ଗୁଡାଏ ଫ୍ଲାଇଟ୍ ଡିଲେ ହେଇଥିଲା ଏବଂ ଗୋଟେ ସର୍ଟ ଟାଇମ ପିରିୟଡ ଭିତରେ, ଅର୍ଥାତ୍ 1ରୁ 2 ଘଣ୍ଟା ଭିତରେ ସେ ବଡ ପରିମାଣରେ ଆପଣଙ୍କର ବର୍ଷା ଦେଖିବାକୁ ମିଳିଥିଲା। ଯଦିଓ ତାପରେ ମଧ୍ୟ ବର୍ଷା ସ୍ଥିତି ଜାରି ରହିଥିଲା, କିନ୍ତୁ ଗୋଟେ 2 ଘଣ୍ଟା ଭିତରେ ଯୋଉ ପରିମାଣରେ ତୀବ୍ର ବୃଷ୍ଟିପାତ ହେଲା, ଗୋଟେ ସହରୀ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରେ। ତାକୁ ଟ୍ୟାକେଲ କରିବାକୁ ଆପଣ ଯଦି ଆଇଆଇଟି ରୁର୍କିର ଦେଖିବେ, ଯୋଉ ସର୍ଭେ କହୁଛି କି ଆପଣଙ୍କ ଯୋଉ ରିସର୍ଚ୍ଚ ମଧ୍ୟ କହୁଛି କି ଆପଣଙ୍କର ଆଗାମୀ ଦିନରେ ଯେହେତୁ ଜଳବାୟୁ ପରିବର୍ତ୍ତନ ଘଟୁଛି ଏବଂ ତା ସହିତ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ଅର୍ଥାତ୍ ଆପଣଙ୍କର ଯୋଉ ଏଇ ତୀବ୍ର ବୃଷ୍ଟିପାତ
ଇଏ ପାଣିପାଗ ବିଭାଗ ପାଇଁ ବି ଇଟସେଲ୍ଫ ଗୋଟେ ବଡ଼ ଚ୍ୟାଲେଞ୍ଜ କି? କାରଣ ଚଳିତ ଥର ଦେଖନ୍ତୁ ଏଲିନୋର ପ୍ରଭାବ ରହିବ ବୋଲି କୁହାଯାଇଥିଲା, ବର୍ଷା ସ୍ୱାଭାବିକଠୁ କମ ହେବ ବୋଲି କୁହାଯାଇଥିଲା, କିନ୍ତୁ ଏଇଥରର ୱେଦର କଣ୍ଡିସନ ଦେଖନ୍ତୁ, ପୁରା ମୌସୁମୀ ଲଘୁଚାପରେ ସରିଗଲା।
ନାଇଁ, ଆମେ ଯଦି ଚଳିତ ବର୍ଷ ମୌସୁମୀ ପୂର୍ବାନୁମାନ ଦେଖିବେ, ଆମେ ତାକୁ ରିଲେ କରାଯାଇଛି ଗ୍ରାଉଣ୍ଡ ଲେଭେଲରେ। ଆପଣ ଯଦି ଦେଖିବେ, ସେଇ ଇନଫର୍ମେସନଟାକୁ ଟିକେ ଭୁଲରେ ଉପସ୍ଥାପନା କରାଯାଇଛି। କାରଣ ଆପଣ ଭାରତୀୟ ପାଣିପାଗ ବିଭାଗର ଯଦି ମଧ୍ୟ ପୂର୍ବାନୁମାନ ଦେଖିବେ, ଓଡ଼ିଶା ପାଇଁ କୁହାଯାଇଥିଲା କି ଆପଣଙ୍କର ଭଲ ବର୍ଷା ହେବ, କିନ୍ତୁ ବାକି ଯଦି ଆମେ ଦେଶ ସାରା ଦେଖିବା, ବର୍ତ୍ତମାନ ମଧ୍ୟ ଡେଫିସିଏଟରେ ଆମେ ଅଛେ। ସାରା ରାଜ୍ୟ ଭାରତ ବର୍ଷ ଯଦି ଦେଖିବା, ପାଖାପାଖି 20ରୁ 25% ଆମେ ଡେଫିସିଏଟ ରେନଫଲରେ ଚାଲିଛେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, 29% ଆମେ ପ୍ଲସ୍ ପଏଣ୍ଟରେ ଅଛେ, ଯୋଉଟା କି ଆମେ କହିପାରିବା କି ଗୋଟେ ଦିଟା ଷ୍ଟେଟରେ ଆପଣଙ୍କର ଭଲ ବର୍ଷା ହେଲା, ତା ମାନେ ନୁହେଁ କି ଆପଣଙ୍କର ସାରା ଦେଶରେ ସେଇଟା ଇମ୍ପାକ୍ଟ କରିଛି। ଏଲିନୋର ଅର୍ଥ ହେଲା ଆପଣଙ୍କର ଗୋଟେ ଅଞ୍ଚଳରେ ଆପଣଙ୍କର ତୀବ୍ର ବୃଷ୍ଟିପାତ କରାଇବ, ଅର୍ଥାତ୍ ଆଉ ଗୋଟେ ଅଞ୍ଚଳରେ ଆପଣ ଯଦି ଦେଖିବେ ରେନଫଲ ପ୍ୟାଟର୍ନ ଯୋଉ ଆମେ କହୁଛେ ବହୁତ ଭ୍ୟାରି କରେ। ଏବଂ ଯେତେବେଳେ ଆମେ ଏଲିନୋ କଥା କହୁଛେ ଏବଂ କ୍ଲାଇମେଟ ଚେଞ୍ଜ କଥା କହୁଛେ ମଧ୍ୟ, ସେ ସମୟରେ ଆପଣଙ୍କର ଯୋଉ ମଡେଲ ମାନଙ୍କର ବିହେଭିୟର, ଯୋଉଟା ଆମେ ପୂର୍ବାନୁମାନ କରିବା ପାଇଁ ବ୍ୟବହାର କରିଥାଉ, ଯୋଉ ଗ୍ଲୋବାଲ ମଡେଲ ହେଲା କିମ୍ବା ଆମେ ଯୋଉ ନିଜେ ମଧ୍ୟ ଯୋଉ ବନଉଛୁ, ସେଥିରେ ମଧ୍ୟ ଆପଣଙ୍କର ଟେକ୍ନିକାଲିଟି ଆସିଯାଏ, କାରଣ ଏବେ ଯେତେବେଳେ ଆପଣଙ୍କର ସହରୀକରଣ ବଢୁଛି, ସେଇ ହିସାବରେ ଆପଣଙ୍କର ଯୋଉ ଜଳବାୟୁ ପରିବର୍ତ୍ତନ ମଧ୍ୟ ଆମେ ଯଦି ଦେଖିବା ଗୋଟେ ଲୋକାଲ ସ୍କେଲରେ ମଧ୍ୟ ବୃଦ୍ଧି ପାଉଛି। ଅର୍ଥାତ୍ ଯେତେବେଳେ ଗୋଟେ ବିଲ୍ଡିଂ ନିର୍ମାଣ କରାଯାଉଛି, ସେଠି ମଧ୍ୟ କିଛି ପରିମାଣରେ ଆପଣଙ୍କର ସେ ଅଞ୍ଚଳର ତାପମାତ୍ରା ଉପରେ ଇମ୍ପାକ୍ଟ ପକାଉଛି, ଯୋଉଟା ଆମେ ବଟରଫ୍ଲାଇ ଇଫେକ୍ଟ କହିଥାଉ।
ବିଲକୁଲ, ଏବଂ ଏହାର ବଡ଼ ପ୍ରଭାବ ଆଗାମୀ ସମୟରେ ଆମ ସମସ୍ତଙ୍କ ସାମ୍ନାରେ ଏକ ଚ୍ୟାଲେଞ୍ଜ ହେଇ ଛିଡ଼ା ହେବାକୁ ଯାଉଛି, ଯାହାକୁ ନେଇକି ଆମେ ଆଲୋଚନା କରୁଥିଲୁ।
ଅର୍ଥାତ୍
ଆଇଆଇଟି ରୁର୍କିର ଏ ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ଧନ୍ୟବାଦ, ଆମ ସହିତ ବିଶ୍ୱଜିତ ସାର୍ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।